ମମତା ଦିବ୍ୟ ଚେତନାର ଧାରାବାହିକ କାର୍ଯ୍ୟକ୍ରମ ମହିମା ଧର୍ମ ପ୍ରତିପାଦକ ଧାରାବାହିକ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ, ସାରସ୍ୱତ ପ୍ରଣାମ, ଅଲେଖ ମହିମା ଶରଣ। ସୁଧୀବୃନ୍ଦେ, ଓଙ୍କାର ବିଚାର କଥା ଆଜି ଆଲୋଚନା କରିବା। ଓମିତି ଗଦିତಂ ଗଗନ ସମಂ ତନ ପରାପର ସାର ବିଚାର ଇତି ଅବିଳାସ ବିଳାସ ନିରାକରଣಂ କଥମକ୍ଷର ବିନ୍ଦୁ ସମୁଚରଣಂ। ଅବଧୂତ ଗୀତାରେ ଉଲ୍ଲେଖ ଅଛି, ଓଙ୍କାରକୁ ଗଗନ ସମ ବୋଲା ହୋଇଅଛି, ତାହା ପରାପର ସାରା ବିଚାର ନୁହେଁ। ଅକ୍ଷର ବିନ୍ଦୁ ଉଚ୍ଚାରିବା ମାତ୍ରେ ଅବିଳାସ ବିଳାସ କି ପ୍ରକାର ନିରାକରଣ ହେବ? ପୂର୍ବಂ ସମାଧେରଖିଳଂ ବିଚିନ୍ତୟେ ଦୋଙ୍କାର ମାତ୍ରಂ ସଚରାଚରಂ ଜଗତ୍ ତଦେବ ବାଚ୍ୟಂ ପ୍ରଣବ ହି ବାଚକୋ ବିଭାବ୍ୟତେ ଜ୍ଞାନବସାନ ବୋଧତଃ। ଶ୍ରୀମଦ୍ ରାମଗୀତାରେ ଉଲ୍ଲେଖ ଅଛି, ସମାଧି ସିଦ୍ଧି ପୂର୍ବେ ସଚରାଚର ନିଖିଳ ଜଗତକୁ ଓଙ୍କାର ବୋଧିତ ମନେ କରିବ। ଜଗତ ଓଙ୍କାର ବାଚ୍ୟ ଏବଂ ଓଙ୍କାର ଜଗତର ବାଚକ। ଯେତେ ଦିନ ଯାଏ ଏହି ଜ୍ଞାନ ନ ଜନ୍ମେ, ସେତେ ଦିନ ଯାଏ ଏହି ରୂପ ଚିନ୍ତା କରିବାକୁ ହେବ। ଜ୍ଞାନ ଉତ୍ପନ୍ନ ହେଲେ ଆଉ ସେ ଓଙ୍କାର ଚିନ୍ତା କରିବାକୁ ହେବ ନାହିଁ। ଅକାର ସଂଜ୍ଞ ପୁରୁଷ ହିଁ ବିଶ୍ୱକୋ ହ୍ୟୁକାରକସ୍ତୈଜସ ଈର୍ଯ୍ୟତେ କ୍ରମାତ୍ ପ୍ରାଜ୍ଞମକାର ପରିପଠ୍ୟତେ ଖିଳୈଃ ସମାଧି ପୂର୍ବಂ ନ ତୁ ତତ୍ତ୍ୱତଃ ଭବେତ୍। ଆଧ୍ୟାତ୍ମ୍ୟ ରାମାୟଣ ଅର୍ଥାତ୍ ରାମଗୀତାରେ ଆହୁରି କ'ଣ ଉଲ୍ଲେଖ ଅଛି ଶୁଣନ୍ତୁ। ଓଙ୍କାରର ଆଦ୍ୟସ୍ଥିତ ଆକାର ବିଶ୍ୱ ବ୍ରହ୍ମାଣ୍ଡର ବାକ୍ୟ ବୋଲି ନିର୍ଣ୍ଣୀତ ହୁଏ। ଏହି ପ୍ରଣବର ଦ୍ୱିତୀୟ ଅକ୍ଷର ଉକାର ସେହି ତେଜମୟ ଅନ୍ତଃକରଣରେ ଉପହିତ ଅଭିମାନ ସଂଯୁକ୍ତ ଥିବାରୁ ତୈଜସ ନାମରେ ଅଭିହିତ ହୁଏ। ଏହାର ତୃତୀୟ ବର୍ଣ୍ଣ ମକାର ମଧ୍ୟ ସେହି ଅଭିମାନ ସଂଯୁକ୍ତ ଥିବାରୁ ପ୍ରାଜ୍ଞ ବୋଲି ଅଭିହିତ ହୁଏ। ଏହା ନିଖିଳ ଭୁବନସ୍ଥିତ ପଣ୍ଡିତଗଣ ସ୍ୱୀକାର କରିଅଛନ୍ତି। ସମାଧି ସିଦ୍ଧିର ପୂର୍ବେ ଏହି ସକଳ ଲକ୍ଷିତ ହୁଏ, କିନ୍ତୁ ସିଦ୍ଧି ହେଲେ କିଛି ମାତ୍ର ଦ୍ୱୈତଭାବ ସ୍ୱରୂପ ଅଜ୍ଞାନତା ରହେ ନାହିଁ। ଉପଯୁକ୍ତ ଶ୍ଲୋକମାନଙ୍କରୁ ଜଣାଗଲା ଯେ ଅଦ୍ୱୈତ ଭାବ ଉତ୍ପନ୍ନ ହେଲେ ଓଙ୍କାର ଚିନ୍ତା ଆବଶ୍ୟକ ହେବ ନାହିଁ। ସେଥି ନିମିତ୍ତ ଜଗତସ୍ୱାମୀ ମହିମା ପ୍ରଭୁ ବ୍ରହ୍ମସ୍ମରଣ ଚିନ୍ତନରେ ଓଙ୍କାର ଯୁକ୍ତ କରି ଉଚ୍ଚାରଣ କରିବାର ଆଦେଶ ଦେଇନାହାନ୍ତି। ଯେହେତୁ ମହିମା ପ୍ରଭୁ ବିଶୁଦ୍ଧ ଅଦ୍ୱୈତ ବ୍ରହ୍ମବାଦ ପ୍ରଚାର କରିଅଛନ୍ତି, ପୁନଶ୍ଚ ଅଜପା ଭଜନର ବ୍ୟାଖ୍ୟା ହେଉଅଛି। ଅଜପା ଭଜନ ଓ ଅନାହତ ନାଦ। ସ ଚ ବାୟୁ ସୂର୍ଯ୍ୟୋଦୟମାରଭ୍ୟ ସାର୍ଦ୍ଧ ଘଟିକା ଦ୍ୱୟಂ ଘଟିଯନ୍ତ୍ରସ୍ଥିତ ଘଟ ଭ୍ରମଣ ନ୍ୟାୟେନ ଐକୈକସ୍ୟାं ନାଡ୍ୟାं ଭବତି ଏବଂ ପ୍ରତ୍ୟହନିଶं ଶ୍ୱାସ ପ୍ରଶ୍ୱାସୟୋଃ ଷଟ୍ଶତାଧିକୈକବିଂଶ ସହସ୍ରାଣି ଜାୟତେ। ଅତଏବୋକ୍ତଂ ମନ୍ତ୍ର ସମର୍ପଣ ରହସ୍ୟ ବିଧିଭିରଜପାମନ୍ତ୍ର ସମର୍ପଣେ। ସର୍ବଦର୍ଶନ ସଂଗ୍ରହ ଅନ୍ତର୍ଗତ ପାତଞ୍ଜଳ ଦର୍ଶନରେ ଉଲ୍ଲେଖ ଅଛି, ଏହି ବାୟୁ ସୂର୍ଯ୍ୟ ଉଦୟଠାରୁ ଆରମ୍ଭ କରି ସାର୍ଦ୍ଧ ଘଟିକା ଦ୍ୱୟ ଘଟିଯନ୍ତ୍ର ସ୍ଥିତ ଘଟ ଭ୍ରମଣର ନ୍ୟାୟ ଏକ ଏକ ନାଡ଼ୀରେ ପ୍ରଚାରିତ ହୁଏ। ଏହି ରୂପ ଦିବାରାତ୍ରି ମଧ୍ୟରେ ଘଟ ଶତାଧିକ 21 ସହସ୍ରବାର ଶ୍ୱାସ ପ୍ରଶ୍ୱାସ ବହମାନ ହୁଏ। ଏହି ନିମିତ୍ତ ମନ୍ତ୍ର ସମର୍ପଣର ରହସ୍ୟ ବେଦୀ ସମ୍ପ୍ରଦାୟ ଅଜପାମନ୍ତ୍ର ସମର୍ପଣ ପ୍ରସଙ୍ଗରେ କହିଅଛନ୍ତି। ଶତାନି ତତ୍ର ଜାୟତେ ନିଶ୍ୱାସୋଚ୍ଛ୍ୱାସର୍ଣ୍ଣବଃ ଖକ ଷଟ୍କ ଦିକୈଃ ସଂଖ୍ୟାହୋରାତ୍ରେ ସକଳେ ପୁନଃ। ଅହୋରାତ୍ର ମଧ୍ୟରେ ଷଟ୍ ଶତାଧିକ 21 ସହସ୍ରବାର ଶ୍ୱାସ ପ୍ରଶ୍ୱାସ ପ୍ରବାହିତ ହୁଏ। ଏବଂ ହଂସୋପନିଷଦରେ ଲିଖିତ ଅଛି ଯେ 21 ସହସ୍ର ଷଟ୍ଶତବାର ଦିବାରାତ୍ର ମଧ୍ୟରେ ନିଶ୍ୱାସ ପ୍ରବାହିତ ହୁଏ। ଈଶ୍ୱର ଉବାଚ। ଅଜପାରାଧନಂ ଦେବୀ କଥୟାମି ତବାନଘେ ଯସ୍ୟ ବିଜ୍ଞାନମାତ୍ରଣେ ପରಂ ବ୍ରହ୍ମାଧିଗଚ୍ଛତି। ହଂସಂ ପରಂ ମହେଶାନି ପ୍ରତ୍ୟହಂ ଜପତେ ନରଃ। ମୋହନ୍ଧୋ ଯୋ ନ ଜାନାନ୍ତି ମୋକ୍ଷସ୍ତସ୍ୟ ନ ବିଦ୍ୟତେ। ଶ୍ରୀଗୁରୁଃ କୃପୟା ଦେବୀ ଜ୍ଞାୟତେ ଜପ୍ୟତେ ଯଦା। ତସ୍ୟୋଚ୍ଛ୍ୱାସୈସ୍ତୁ ନିଃଶ୍ୱାସୈସ୍ତଦା ବନ୍ଧକ୍ଷୟୋ ଭବେତ୍। ଉଚ୍ଛ୍ୱାସେ ଚୈବ ନିଃଶ୍ୱାସେ ହଂସ ଇତ୍ୟକ୍ଷରଦ୍ୱୟम्। ତସ୍ମାत् ପ୍ରାଣସ୍ତୁ ହଂସାଖ୍ୟ ଆତ୍ମାକାରଣେ ସଂସ୍ଥିତଃ। ଷଷ୍ଠୀ ଶ୍ୱାସେ ଭବେତ୍ ପ୍ରାଣଃ ଷଟ୍ପ୍ରାଣା ନାଡ଼ିକା ମତା। ଷଷ୍ଠୀ ନାଡ୍ୟା ହ୍ୟହୋରାତ୍ରं ଜପସଂଖ୍ୟା କ୍ରମମତଃ। 21 ସହସ୍ରं ଷଟ୍ଶତାଧିକମୀଶ୍ୱରୀ। ପ୍ରତ୍ୟହं ଜପତେ ପ୍ରାଣୀ ସାନ୍ଦ୍ରାନନ୍ଦମୟୀं ପରାम्। ଉତ୍ପତ୍ତିର୍ଜପ ଆରମ୍ଭ ମୃତ୍ୟୁରସ୍ୟ ନିବର୍ତ୍ତନम्। ବିନା ଜପେନ ଦେବସ୍ୟ ଜପୋ ଭବତି ମନ୍ତ୍ରିଣଃ। ଅଜପେୟं ତତଃ ପ୍ରୋକ୍ତା ଭବପାଶନି କୃନ୍ତନୀ। ହଂସୋପନିଷଦ ଦୀପିକାରେ ଉଲ୍ଲେଖ ଅଛି। ଈଶ୍ୱର କହୁଛନ୍ତି, ଦେବୀ, ଆମ୍ଭେ ତୁମ୍ଭ ନିକଟରେ ଅଜପା ମନ୍ତ୍ରର ଆରାଧନା କରୁଅଛୁ। ଏହାର ଜ୍ଞାନ ମାତ୍ରେ ସାଧକ ପରମବ୍ରହ୍ମଙ୍କୁ ପ୍ରାପ୍ତ ହୁଏ। ମହେଶ୍ୱରୀ, ମନୁଷ୍ୟ ପ୍ରତିଦିନ ହଂସ ମନ୍ତ୍ର ଜପୁଅଛି। ଯେଉଁ ମହାନ୍ଧ ବ୍ୟକ୍ତି ଏହି ହଂସମନ୍ତ୍ର ନ ଜାଣେ, ସେ କଦାଚ ମୋକ୍ଷ ଲାଭ କରିପାରିବ ନାହିଁ। ଦେବୀ, ଶ୍ରୀଗୁରୁ କୃପାରେ ଏହି ହଂସ ମନ୍ତ୍ର ଯେଉଁ ବ୍ୟକ୍ତି ଜାଣିପାରି ଶ୍ୱାସ ପ୍ରଶ୍ୱାସରେ ଜପ କରିପାରେ, ସେ ଭବ ବନ୍ଧନରୁ ମୁକ୍ତ ହୁଏ। ଶ୍ୱାସ ଏବଂ ପ୍ରଶ୍ୱାସରେ ହଂସଃ ଏହି ଅକ୍ଷର ଦ୍ୱୟ ଉଚ୍ଚାରିତ ହେଉଛି। ଅତଏବ ହଂସ ହିଁ ପ୍ରାଣ ଏବଂ ହଂସ ହିଁ ଆତ୍ମା ରୂପେ ଦେହ ମଧ୍ୟରେ ଅବସ୍ଥିତ। ନାଭିର ଉର୍ଦ୍ଧ୍ୱରୁ ଶ୍ୱାସ ଉତ୍ପନ୍ନ ହୋଇ ହୃଦୟାଗ୍ରରେ ଅବସ୍ଥିତ ହୁଏ। 60 ବାର ଶ୍ୱାସ ପ୍ରଶ୍ୱାସରେ ଏକ ପ୍ରାଣ ହୁଏ। ଷଟ୍ ପ୍ରାଣରେ ଏକ ନାଡ଼ୀ ଏବଂ 60 ନାଡ଼ୀରେ ଏକ ଅହୋରାତ୍ର ହୁଏ। ଏହି ରୂପେ ହଂସ ମନ୍ତ୍ରର ଜପ ସଂଖ୍ୟାର କ୍ରମ ଜାଣିବ। ପ୍ରତିଦିନ ପ୍ରାଣ 21 ସହସ୍ର ଷଟ୍ ଶତବାର ହଂସ ମନ୍ତ୍ର ଜପ କରେ। ଏହି ହଂସ ହିଁ ସାନ୍ଦ୍ରାନନ୍ଦମୟୀ ପରମ ଦେବତା। ଏହି ହଂସ ମନ୍ତ୍ରରେ ଜପାରମ୍ଭରେ ହିଁ ଉତ୍ପତ୍ତି ଏବଂ ଏହାର ନିବୃତ୍ତି ହିଁ ମରଣ ହୁଏ। ସାଧାରଣ ଜପର ନ୍ୟାୟ ଜପ ନ କଲେ ମଧ୍ୟ ଏହି ହଂସ ମନ୍ତ୍ରର ଜପ ହେଉଥାଏ। ଏଥିନିମିତ୍ତ ହିଁ ଏହାକୁ ଅଜପା ମନ୍ତ୍ର ବୋଲାଯାଏ। ଏହି ଅଜପା ଭବପାଶ ଛେଦନ କରେ। ଏହି ଅଜପା ମନ୍ତ୍ର ଯୋଗଶାସ୍ତ୍ରରେ କେବଳ କୁମ୍ଭକ ନାମରେ ବର୍ଣ୍ଣିତ ହୋଇଅଛି। ଆସନ୍ତୁ ଶ୍ରବଣ କରିବା। ହକାରେଣ ବହିର୍ଜାତି ସହକାରଣେ ବସେତେ ପୁନଃ। ଷଟ୍ଶତାନି ଦିବାରାତ୍ରୌ ସହସ୍ରାଣ୍ୟେକ ବିଂଶତି। ଅଜପା ନାମ ଗାୟତ୍ରୀं ଜୀବୋ ଜପତି ସର୍ବଦା। ମୂଳାଧାରେ ଯଥା ହଂସସ୍ତଥା ହି ହୃଦି ପଙ୍କଜେ। ତଥା ନାସାପୁଟଦ୍ୱନ୍ଦ୍ୱେ ତ୍ରିବିଧं ସଙ୍ଗମାଗମं ସଣମତ୍ୟଙ୍ଗୁଳିମାନं ଶରୀରं କୂର୍ମରୂପକं। ଦେହାଦୁହିର୍ଗତ ବାୟୁଃ ସ୍ୱଭାବ ଦ୍ୱାଦଶାଙ୍ଗୁଳିः। ଗାୟନେ ଷୋଡ଼ଶଙ୍ଗୁଳିः ଭଜନେ ବିଂଶତିସ୍ତଥା। ଚତୁର୍ବିଂଶାଙ୍ଗୁଳିः ପାନ୍ଥୋ ନିଦ୍ରାୟାं ତ୍ରିଦଶାଙ୍ଗୁଳିः। ମୈଥୁନେ ଷଟ୍ତ୍ରିଶଦୁକ୍तं ବ୍ୟାୟାମେ ଚ ତତୋऽଧିକं। ସ୍ୱଭାବେସ୍ୟ ଗତେ ନିମ୍ନେ ପରମାୟୁ ପ୍ରବର୍ଧତେ। ଆୟୁଷୋऽଧିକେ ପ୍ରୋକ୍ତଃ ମାରୁତେ ଚାନ୍ତରାଦ୍ଗତେ। ତସ୍ମାत् ପ୍ରାଣେ ସ୍ଥିତେ ଦେହେ ମରଣं ନୈବ ଜାୟତେ। ବାୟୁନା ଘଟସମ୍ବନ୍ଧେ ଭବେତେ କେବଳ କୁମ୍ଭକଃ। ଯାବଜ୍ଜୀବ ଜପନେ ମନ୍ତ୍ରମଜପାସଂଖ୍ୟ କେବଳଂ ଅଦ୍ୟାବଧି ଧୃतं ସଂଖ୍ୟା ବିଭ୍ରମं କେବଳୀକୃତେ। ଘେରଣ୍ଡ ସଂହିତାରେ ଉଲ୍ଲେଖ ଅଛି। ଅତଃପର କେବଳ କୁମ୍ଭକ। ଶ୍ୱାସ ବାୟୁର ନିଷ୍କ୍ରାମ ଓ ପ୍ରବେଶ କାଳେ ହମ୍ ଓ ସଃ ଉଚ୍ଚାରିତ ହୁଏ। ହଂ ସଃ ଓ ସୋହମ୍ ଏହି ଶବ୍ଦଦ୍ୱୟ ଏକ। ଏହି ହଂସକୁ ଅଜପା ଗାୟତ୍ରୀ କୁହାଯାଏ। ଜୀବ ଅହର୍ନିଶରେ 21 ସହସ୍ର ଷଟ୍ ଶତବାର ଏହି ଗାୟତ୍ରୀ ଜପ କରେ। ମୂଳାଧାର ଅର୍ଥାତ୍ ଗୁହ୍ୟ ଓ ଲିଙ୍ଗ ମୂଳର ମଧ୍ୟସ୍ଥଳ, ହୃଦୟ କମଳ ଅର୍ଥାତ୍ ଅନାହତାକ୍ଷ ପଦ୍ମ ଏବଂ ନାସାପୁଟ ଯୁଗଳ, ଇଡ଼ା ଓ ପିଙ୍ଗଳା ନାଡ଼ୀ ଏହି ସ୍ଥାନ ତ୍ରୟ ଦ୍ୱାରା ହଂସ ରୂପ ଅଜପାର ଜପ ହୁଏ। ଅର୍ଥାତ୍ ଏହି ତିନି ସ୍ଥାନ ଦ୍ୱାରା ଶ୍ୱାସବାୟୁର ପ୍ରବେଶ ଓ ନିର୍ଗମ ହେଉଥାଏ। ଏହି ଶ୍ୱାସବାୟୁର ବହିର୍ଭାଗ ଗତିର କ୍ରିୟା ରୂପେ ପରିମାଣ ସନ୍ବତୀ ଆଙ୍ଗୁଳ। ଏହାର ସ୍ୱାଭାବିକ ବହିର୍ଦେଶ ଗତି 12 ଆଙ୍ଗୁଳ, ଗାୟନରେ 16 ଆଙ୍ଗୁଳ, ଆହାରେ 20 ଆଙ୍ଗୁଳ, ପଥ ପର୍ଯ୍ୟଟନରେ 24 ଆଙ୍ଗୁଳ, ନିଦ୍ରା ସମୟେ 30 ଆଙ୍ଗୁଳ, ମୈଥୁନ କର୍ମରେ 36 ଆଙ୍ଗୁଳ ଏବଂ ବ୍ୟାୟାମୟରେ ତଦପେକ୍ଷା ଅଧିକ ଆଙ୍ଗୁଳ ହୁଏ। ଏହି ଶ୍ୱାସବାୟୁର ବହିର୍ଦେଶ ଗତିର ପରିମାଣ 12 ଆଙ୍ଗୁଳ ଏହା ପୂର୍ବରୁ ଉକ୍ତ ହୋଇଅଛି। ଏହା 12 ଆଙ୍ଗୁଳ ଅପେକ୍ଷା ନ୍ୟୁନ ହେଲେ ପରମାୟୁ ବୃଦ୍ଧି ହୁଏ, କିନ୍ତୁ ଏହା 12 ଆଙ୍ଗୁଳି ଅପେକ୍ଷା ଅଧିକ ହେଲେ ପରମାୟୁ ହ୍ରାସ ହୁଏ। ଯାବତ୍ ଶରୀର ମଧ୍ୟରେ ପ୍ରାଣବାୟୁ ଅବସ୍ଥିତ, ତାବତ୍ ମୃତ୍ୟୁର ସମ୍ଭାବନା ନାହିଁ। କୁମ୍ଭକ ସାଧନ ବିଷୟରେ ପ୍ରାଣବାୟୁ ନିଶ୍ଚୟ ମୂଳୀଭୂତ, କାରଣ ଜୀବ ଶରୀର ପରିଗ୍ରହ କରି ତାବତ୍ ସେ ଉକ୍ତ ସଂଖ୍ୟାରେ ଅଜପା ଜପ କରେ। ଶରୀର ମଧ୍ୟରେ ପ୍ରାଣବାୟୁର ସମାଗମ ହେଲେ କେବଳ କୁମ୍ଭକ ସମ୍ପାଦିତ ହୁଏ। ସୁଧୀବୃନ୍ଦେ, ଆଜିର କଥାବସ୍ତୁକୁ ଏଇଠି ରଖୁଛି। ଅଲେଖ ମହିମା ଶରଣ। ଈଶ୍ୱର ଆପଣମାନଙ୍କର କଲ୍ୟାଣ କରନ୍ତୁ।